ଆଜି ଡାକୁଛନ୍ତି ପ୍ରଭୁଙ୍କ ପାଖରେ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ। ଇଏ ପଞ୍ଚମଙ୍କାର ପଞ୍ଚରାତ୍ର ପୂଜାରେ ଯେତେବେଳେ ଏଇ ପାଞ୍ଚଟା କଥା ଆପଣ କରିଦେବେ, ଶେଷରେ ଦେଖିବେ ଇଏ ଶରୀର ତେଜବାନ ହେଇଯିବ, ଏ ଶରୀରରେ ତେଜ ଗ୍ରହଣ ହେଇଯିବ। ପ୍ରଭୁ ସେତିକି ବେଳେ ପୂଜାକୁ ଗ୍ରହଣ କରିନେଲେ ବୋଲି ମନ ହେବ। ଯଦି ପୂଜା ପ୍ରଭୁ ଗ୍ରହଣ କରିନାହାନ୍ତି, ତାହେଲେ ଔଜସ୍ୟ ବାହାରିବନି ଶରୀରରୁ। ଇଏ ପଞ୍ଚମଙ୍କାର ପୂଜାରେ, ଆଜି ପଞ୍ଚରାତ୍ରରେ ପୂଜାରେ ଜ୍ଞାନ, ବଳ, ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଶକ୍ତି ଆଉ ତେଜ। ଆଉ ପଞ୍ଚରାତ୍ର ପୂଜାରେ ଚାରୋଟି ସ୍ୱରୂପ ରହିଛି, ବିଭବ, ଅର୍ଚ୍ଚା। ଏଇ ଚାରୋଟି ଯେଉଁ ସ୍ୱରୂପ ରହିଛି, ଏ ସ୍ୱରୂପ ହେଉଛି ରୂପ, ପର, ଚ୍ୟୁତ, ବିଭବ ଏବଂ ଅର୍ଚ୍ଚା। ପଞ୍ଚରାତ୍ର ପୂଜାରେ ଚାରି ସ୍ୱରୂପ ମାନେ ପୂଜା ପାଆନ୍ତି: ବାସୁଦେବ, ସଂକର୍ଷଣ, ପଦ୍ମିନ, ପ୍ରଦ୍ୟୁମ୍ନ ଆଉ ଅନିରୁଦ୍ଧ। ବାସୁଦେବଙ୍କର ଷଡ଼ଗୁଣ, ସଂକର୍ଷଣଙ୍କ ଠାରେ ଜ୍ଞାନ ବଳ, ପ୍ରଦ୍ୟୁମ୍ନ ଐଶ୍ୱର୍ଯ୍ୟ ଓ ବୀର୍ଯ୍ୟବାନ, ଅନିରୁଦ୍ଧ ଶକ୍ତିମାନ ଓ ତେଜ। ବାସୁଦେବ କିଏ କହୁଛନ୍ତି ନା ପ୍ରଭୁ ଜଗନ୍ନାଥ, ସଂକର୍ଷଣ ଶ୍ରୀ ବଳଭଦ୍ର, ପ୍ରଦ୍ୟୁମ୍ନ ଶ୍ରୀ ସୁଭଦ୍ରା, ଅନିରୁଦ୍ଧ ଶ୍ରୀ ସୁଦର୍ଶନ। ଯୋ ରୁଦ୍ର ସୋ ସୋ ସ୍ୱୟଂ ବିଷ୍ଣୁ, ଯୋ ବିଷ୍ଣୁ ସୋ ଉତ୍ତର ଅନ୍ତରଂ, ନାସ୍ତି ପନଂ ମହେଶ୍ୱର କାଶୀ ସୋରି ପୁବ। କିଭଳି ଭାବରେ ଦେଖନ୍ତୁ, ଦେଖନ୍ତୁ, କାଳିଆ ସାନ୍ତଙ୍କ ପାଖରେ ଯେତେବେଳେ ପୂଜାର ଠା ଉଠି ଯାଇଛି, କିଭଳି ଭାବରେ ପ୍ରଭୁ ଆଜି ବିଶ୍ୱ କଲ୍ୟାଣ ହେତବେ କିଭଳି ଭାବରେ ଟେକି ଦେଉଛନ୍ତି ସେଇ ପ୍ରଭୁଙ୍କର ଆରତି। ବିଶ୍ୱଦେବାନ ଆଦ୍ୟା ସ୍ୱସ୍ତ ହେ ବୈଶ୍ୱାନର ସ୍ୱରଗ୍ରେ ସ୍ୱସ୍ତ ହେ ଦେବା ଅବନ୍ତ ବୃତ ହବ ସ୍ୱସ୍ତ ହେ ସ୍ୱସ୍ତ ହର ରୁଦ୍ରପାତୁ ହଂସ ସ୍ୱସ୍ତ୍ରୀ ମିତ୍ରାବରୁଣ ସ୍ୱସ୍ତ୍ୟ ପତେ ରେବତୀ ସ୍ୱସ୍ତି ନ ଇନ୍ଦ୍ରାଗ୍ନି ସ୍ରୋତେନ ଅଦିତେ କୃତି ସ୍ୱସ୍ତି ପନ୍ଥା ମନୁଚରେତ ସୂର୍ଯ୍ୟ ଚନ୍ଦ୍ରମା ଶିବ ପୁନର୍ବିର୍ଧାତାଗ୍ନିଜାତ ସହଗମେହି ଯେ ଦେବା ଯଜ୍ଞାୟ ଯଜ୍ଞାନାଂ ମନୋର୍ଜ୍ୟୋତି ଭଦ୍ର ଅମୃତାରୁଦଜ୍ଞାନ ତେନ ରାସନ୍ତା ରୁଗୁଣମାନମୁରୁଷପାତ ସ୍ୱସ୍ତ ହେ ସଦାନ। ଏଇଭଳି ଭାବରେ ପ୍ରଭୁଙ୍କର ଉଦ୍ଦେଶ୍ୟରେ, ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଆପଣମାନେ ଦେଖୁଛନ୍ତି ଯେଉଁ ଆରତି କରାଯାଉଥିଲା, ଆଜି ପୂଜା ପଣ୍ଡା ସାମନ୍ତ ଟେକି ଦେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ କଥାର ଅମୃତ ଧାରାକୁ ଆଗକୁ ବଢ଼େଇ ନେବା ପାଇଁ ବର୍ତ୍ତମାନ ତାପସ ଭାଇନା ଆମ ପାଖରେ ଅଛନ୍ତି, ତାଙ୍କୁ ଅନୁରୋଧ କରିବା ଏ କଥାର ଅମୃତକୁ ଆଗକୁ ବଢ଼େଇ ନେବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।